ସମସ୍ତଙ୍କୁ ମୋର ନମସ୍କାର। ଆଉ ଆପଣମାନେ ଯେମିତି ଜାଣିଛନ୍ତି, ବର୍ତ୍ତମାନ କରୋନା ଭାଇରସ୍ ଦିନକୁ ଦିନ ବ୍ୟାପିବାକୁ ଲାଗିଛି ଆଉ ସାରା ପୃଥିବୀରେ ପ୍ରାୟ ସମସ୍ତ ଦେଶକୁ ବ୍ୟାପିଗଲାଣି ଏବଂ ଭାରତରେ ମଧ୍ୟ ଏହାର କାୟା ବିସ୍ତାର ହେବାରେ ଲାଗିଛି। ସେଇଥିପାଇଁ ଆପଣମାନେ ଯେମିତି ଜାଣିଛନ୍ତି, ଆମର ଏଣ୍ଟାୟାର କଣ୍ଟ୍ରିରେ ଲକଡାଉନ୍ କରାହେଇଛି। ଆଉ ଲକଡାଉନ୍ ପାଇଁ ସମସ୍ତ ବଜାର ହେଲା କି ବଡ଼ ବଡ଼ ଦୋକାନ ହେଲା କି ଅନ୍ୟାନ୍ୟ ଅନୁଷ୍ଠାନ, ସେସବୁ ବନ୍ଦ କରିଦିଆହେଇଛି। କିନ୍ତୁ ଡେ ଟୁ ଡେ ଲାଇଫ୍ ଯେମିତି ନର୍ମାଲି ଚାଲିବ, ସେଇଥିପାଇଁ ଏସେନ୍ସିଆଲ ଜିନିଷ ଯେଉଁଟା ଦରକାର, ଯେମିତି ଆମର ଖାଇବା ଜିନିଷ, ଚାଉଳ, ଡାଲି କି ଏସେନ୍ସିଆଲ ମେଡ଼ିସିନ ହେଲା କି ପନିପରିବା ହେଲା, ସେସବୁ ଦୋକାନ ଗୁଡ଼ା ଆମର ଖୋଲା ରଖା ହେଇଥିଲା ଏବଂ ଲୋକମାନଙ୍କୁ କୁହାହେଉଥିଲା ସେମାନେ ଯାଇକି ସେଇଟା କିଣିପାରିବେ। କିନ୍ତୁ ଆମେ ଦେଖୁଛୁ କି ଆମର ଯେଉଁ କିଛି କେସେସରେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱ କଥା ଯେଉଁଟା ଆମେ କହୁଛୁ, ସେସବୁ ତାକୁ ଟିକେ ଫଲୋ କରାଯାଉ ନାହିଁ, ଯେଉଁଟାକି ଆମର ଏଇ ଯେଉଁ କରୋନାକୁ ବ୍ୟାପିବାରେ, ମାନେ ରୋକିବାରେ ଗୋଟେ ବଡ଼ ଆଗାମୀ ଦିନରେ ସମସ୍ୟା ହେଇପାରେ। ସେଇଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଗଜପତିବାସୀ, ପାରଳାଖେମୁଣ୍ଡିବାସୀଙ୍କୁ ଅନୁରୋଧ କରୁଛି, ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ନର୍ମସ୍ ଆମେ ଦେଇଛୁ ତାକୁ କାଇଣ୍ଡଲି ଫଲୋ କରନ୍ତୁ। କିଛି ଜାଗାରେ ଦୋକାନୀମାନେ ସୋସିଆଲ ଡିଷ୍ଟାନ୍ସିଂ ନର୍ମ ଫଲୋ କରୁନାହାନ୍ତି, କିଛି ଜାଗାରେ ଯେଉଁମାନେ କିଣୁଛନ୍ତି କ୍ରେତାମାନେ ମଧ୍ୟ ଫଲୋ କରୁନାହାନ୍ତି। ମୁଁ ଆଜି କହି ରଖିବା ପାଇଁ ଚାହେଁ, ମୁଁ ସମସ୍ତ ଦୋକାନୀ, ସମସ୍ତ ଖାଉଟିମାନଙ୍କୁ ଅନୁରୋଧ କରିବି, ସୋସିଆଲ ଡିଷ୍ଟାନ୍ସିଂ ନର୍ମ ଫଲୋ କରନ୍ତୁ। ଯଦି ଫଲୋ ନ କରିବେ, ତାହେଲେ ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବୁ। ସେ ଦୋକାନୀମାନଙ୍କର ଦୋକାନ ମଧ୍ୟ ସିଲ୍ ହେବ ଏବଂ ତାଙ୍କ ଏଗେନଷ୍ଟ କେସ୍ ମଧ୍ୟ ବୁକ୍ କରାଯିବ। ଆଉ ଯେଉଁ ଲୋକମାନେ ସୋସିଆଲ ଡିଷ୍ଟାନ୍ସିଂ ନର୍ମ ଫଲୋ ନ କରିକି ଜିନିଷ କିଣୁଛନ୍ତି, ତାଙ୍କ ଏଗେନଷ୍ଟ ମଧ୍ୟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। ତ ମୁଁ ସେଇଥିପାଇଁ ସମସ୍ତଙ୍କୁ, ଆପଣମାନେ କାଇଣ୍ଡଲି ଯେଉଁ ଆମେ ଗାଇଡ଼ଲାଇନ୍ ଦେଇଛୁ, ନର୍ମସ୍ ଦେଇଛୁ, ତାକୁ ଫଲୋ କରନ୍ତୁ ଏବଂ ଘରେ ରୁହନ୍ତୁ ଆଉ କରୋନା ଠାରୁ ଦୂରରେ ରୁହନ୍ତୁ।